ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ହୋଲିର ପୂର୍ବ ରାତ୍ରି। ତ ଏଇଠି ଦେଖନ୍ତୁ, ହୋଲିକା ଦହନ ସେଲିବ୍ରେସନ୍ ସବୁ ଆମେ ସୋସାଇଟିରେ ଲେଡ଼ିଜ୍ ମିଶିକି ସବୁ କରୁଥିଲୁ। ଏଇଠି ଦେଖନ୍ତୁ, ଏମାନେ ସମସ୍ତେ ଆକ୍ଚୁଆଲି ଛତିଶଗଡ଼ର, କିଏ ଏମପି, କିଏ ଏମପି, ଏମିତି ସବୁ ଷ୍ଟେଟ୍ରୁ ସବୁ ମାନେ ମିଶିକି ସବୁ କରୁଛନ୍ତି। ତ ଏମାନେ ସମସ୍ତେ ଫାଷ୍ଟିଂ ମଧ୍ୟ ବି ରଖିଥିଲେ। ତ ଆପଣମାନେ ଦେଖନ୍ତୁ, ଏଇଠି ମୋତେ ଡାକୁଥିଲେ, ଆକ୍ଚୁଆଲି ମୁଁ ଗଲିନି, ସେମାନେ ଗଲେ କଲେ। ଆଉ ଏଇଠି ଦେଖନ୍ତୁ, ସବୁ ଆଳତି ଫାଳତି ସରିଲା ପରେ ଏଇଠି ସବୁ ଷ୍ଟାର୍ଟ ହେଇଗଲା। ସେମାନେ ଚାଉଳ ଆଉ ସୋରିଷ ମିକ୍ସ କରିକି ପକାଉଥିଲେ। କିଏ କିଏ ଲିଆ ଉଖୁଡ଼ା ବି ମଧ୍ୟ ଥିଲା, କିନ୍ତୁ ବଟ୍ ଏମାନେ ଚାଉଳ ଆଉ ସୋରିଷର ମିକ୍ସଟା କରିକି ଏମାନେ ପକାଉଥିଲେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ଷ୍ଟାର୍ଟ ହେଇଗଲା, ମାନେ ଏବେ ନିଆଁ ଲଗା ହେଉଛି, ମାନେ ପୂଜା ଷ୍ଟାର୍ଟ ହେଇଗଲା ଏବେ। କେତେ ସୁନ୍ଦର ସେ ବନେଇଥିଲେ ସେ ପିଲାଟା ଯିଏ ମାନେ ଆକ୍ଚୁଆଲି ସେ ଦେଉଛି, ସେ ହିଁ ସବୁ ଆରେଞ୍ଜମେଣ୍ଟ କରିଥିଲା। ଛୋଟ ପିଲାଟା, କିନ୍ତୁ ବହୁତ ଆରେଞ୍ଜମେଣ୍ଟ ବଢ଼ିଆ କରିଥିଲେ ସେ। ତ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସେଇଟାକୁ ପୁରା ଲକଡ଼ି ଫକଡ଼ି ଦେଇ ତାକୁ ପୁରା ବଢ଼ିଆ ସୁନ୍ଦର ସଜେଇକି ତାକୁ ଦେଖନ୍ତୁ, କେବେ ଏବେ ସବୁ ଷ୍ଟାର୍ଟ ହେଇଗଲା ପୂଜା। ତ ବହୁତ ସେ ବଢ଼ିଆ ସେ ଲାଗୁଥିଲା ଆକ୍ଚୁଆଲି। ଏବେ ଏଇଠି ସବୁ ସରିଲା ପରେ ଏଇଠି ଆମେ ଟିକେ କଲର୍ ବୋଳାବୋଳି ହେଇଗଲୁ। ଏଇଠି ଦେଖନ୍ତୁ ଆପଣମାନେ।
बोलो सब, हैप्पी होली, हैप्पी होली।
ଏ ସବୁ ମୋର ଫ୍ରେଣ୍ଡ ମାନେ। ତ ଏଇଠି ଦେଖନ୍ତୁ, ଏବେ କେତେ ଜୋରେ ନିଆଁଟା ଜଳୁଥିଲା। ତ ଏତେ ମାନେ ସେ ପାଖାପାଖି ଆଉ ରହି ବି ହେଉନଥିଲା। ଆଉ ଦେଖିବା ପାଇଁ ସୁନ୍ଦର ଲାଗୁଥିଲା, ମନ ବି ଶାନ୍ତି ଲାଗୁଥିଲା। ଦେଖନ୍ତୁ କେତେ ଜୋରରେ ଜଳୁଛି। ତ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଏଇଟା ହେଉଛି ମୋ ଗାଁ ଭିଡ଼ିଓ, ଗାଁରୁ ଭିଡ଼ିଓ କ୍ଲିପ୍ କିଛି ମୁଁ ମଗେଇଥିଲି। ତ ଆପଣମାନେ ଏଠି ଦେଖନ୍ତୁ, ଦିଅଁ ଭୋଗ ଖାଇବା ପାଇଁ ଆସିଛନ୍ତି। ଏଇଟା ଦିନ ବେଳାରେ, ଦିନ ବେଳା ଆସିଛନ୍ତି ଗୋଟେ ଦିଅଁ ଖାଇବା ପାଇଁ ଭୋଗ। ତାପରେ ନାଇଟ୍ରେ ବି ମଧ୍ୟ ଆସିଥିଲେ। ଏଇ କ୍ଲିପ୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଦେଖନ୍ତୁ, ଯେହେତୁ ମୁଁ ଏବେ ଏଇଠି ରହୁଛି, ଗାଁର ରିଚୁଆଲଟାକୁ ବହୁତ ମିସ୍ କରୁଛି। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ସଜେଇ ହେଇଛି, ଦେଖିଲେ ତ ମନ ପୁରା ଖୁସି ହେଇଯାଉଥିଲା। ତ ଏଇଠି ଦେଖନ୍ତୁ, ଆମ ସାହିର ଜେଜ ଦାଦା ସମସ୍ତେ ଏବେ ଏଇଠି। ଆକ୍ଚୁଆଲି ଏଇଟା ହେଉଛି ଆମ ଦାଣ୍ଡ ଦୁଆରକୁ ଆସିଲେ ଭାଇନା ପୂଜା କରିବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ମା, ମା ମାନେ ମୋ ମଦର। ଇଏ ଏବେ ଠିଆ ହେଇଛନ୍ତି ଦାଣ୍ଡରେ। ଯେହେତୁ ଆମ ଦାଣ୍ଡରେ ଭୋଗ, ଦିଅଁ ଭୋଗ ଖାଉଛନ୍ତି, ତ ସିଏ ସବୁ ଦେଖୁଛନ୍ତି ଥାଇକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ସେଇଟା ଦେଖିକି ମନ ଶାନ୍ତି ଲାଗୁଛି ଏକଦମ। ଧୀରେ ଧୀରେ ସେମାନେ ଆଗକୁ ମଧ୍ୟ ବଢ଼ୁଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଗଲା ମୋ ଭଉଣୀ, ଗୋଟେ ଥର ଗଲା, ତିନିଥର ଆକ୍ଚୁଆଲି ଯିବା, ମାନେ ଦିଅଁଙ୍କ ଦୋଳ ଭିତରେ ତିନିଥର ଯିବା କଥା, କିନ୍ତୁ ସେ ଗୋଟେ ଥର ଗଲା, ପୁଣି ମୁଣ୍ଡିଆ ମାରିକି। ଆକ୍ଚୁଆଲି ସେ ବୋଧେ ଭୁଲି ଯାଇଥିଲା। ଏଠି ବଡ଼ ବୋଉ ହେରିକା କହିଥିବେ ଯାଅ ଦୁଇଥର ବୁଲିକି ଆସିବେ। ପୁଣି ଥରେ ଆସିଲା ସେ, ବଡ଼ ବାପାଙ୍କ ପୁଅକୁ ଧରିଛି ବୋଧେ, ଏମିତି କରିକି ସେ ଯାଉଛି। ବହୁତ ଦେଖିକି ଖୁସି ବି ଲାଗୁଥିଲା। ଯାଉ, ମୋତେ ଫାଇନାଲି ଭିଡ଼ିଓଟା ମଧ୍ୟ ମିଳିଗଲା ମୋତେ। ଆପଣମାନେ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ମିନି ବ୍ଲଗ୍ଟି ମୋର ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବହୁତ ଭଲ, ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନ ଭଲ ଲାଗିଲେ ବି ଡିସଲାଇକ୍ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଠି ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଏଇ ତାପରେ ଏଇଟା ଡେର ସରିଲା, ତାପରେ ନାଇଟ୍ରେ ଆସିଥିଲେ। ତ ଇଏ ବହୁତ ଲାଇଟ୍ ଫାଇଟ୍ ଲଗେଇକି ଆସିଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।